ଗତ 9 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟସ୍ଥିତ ଜନଶୁଣାଣି କକ୍ଷଠାରେ ଲାଞ୍ଜିଗଡ଼, ପାର୍ସଲି ଏବଂ ରାୟଗଡ଼ାଠାରେ ବସବାସ କରୁଥିବା ଡଙ୍ଗରିଆ କୁଟିଆଙ୍କ ସହ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ପ୍ରଥମେ ଡଙ୍ଗରିଆ ଭଉଣୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ଉତ୍ତରୋତ୍ତର କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶୀର୍ବାଦ କରିଥିଲେ। କୁହାଯାଏ ଯେ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ, ଡଙ୍ଗରିଆ ଭଉଣୀମାନଙ୍କ ଠାରୁ ରାକ୍ଷୀ ବାନ୍ଧିବା ଏକ ନିଆରା ଥିଲା। ଏହି ପରିପ୍ରେକ୍ଷୀରେ ନିୟମଗିରି ଏବଂ ଲାଞ୍ଜିଗଡ଼ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅବହେଳିତର ଶିକାର ହେବା ସହ ମୌଳିକ ସୁବିଧା ସରକାରଙ୍କ ଯୋଜନାରୁ ବଞ୍ଚିତ ଥିବା ଦୃଷ୍ଟି ଆକର୍ଷଣ କରିଥିଲେ। ଯେପରି ପ୍ରତ୍ୟେକ ଗ୍ରାମକୁ ରାସ୍ତାଘାଟ, ପିଇବା ପାଣି, ଜଳସେଚନ, ଉତ୍ତମ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଶିକ୍ଷା, ବିଭିନ୍ନ ଉନ୍ନୟନମୂଳକ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଦେଖିବାର କଥା, ମୁଖ୍ୟମନ୍ତ୍ରୀ କେବେ କାର୍ଯ୍ୟ କରିବେ। ତେବେ ଏହି କାର୍ଯ୍ୟକ୍ରମକୁ ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟର ନେତୃତ୍ୱ ନେଇଥିଲେ ଅନୁବ୍ରତ ବାରା। ରାୟଗଡ଼ାରୁ ପଦ୍ମନାଭଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।